ଆଜି
ଭଦ୍ରକର ବହୁତ ବହୁତ ବର୍ଷ ହେଲାଣି ରାମନବମୀ ଚର୍ଚ୍ଚା ଚାଲିଛି। ଆଜି ବି ବହୁତ ଭିଡ଼ ଅଛି, ବହୁତ ଜାଗାରୁ ମେଢ଼ ଆସୁଛି। ପାଖାପାଖି 133 ମେଢ଼, ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି। ବହୁତ ଜାଗୃତ ମେଢ଼ ଅଛି, ମାନେ ବିଶ୍ୱର ଦ୍ୱିତୀୟ ନମ୍ବର ହେବାକୁ ଚାଲିଛି।
ଭଦ୍ରକରେ ଐତିହାସିକ ପବିତ୍ର ରାମନବମୀ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଜିର ଏହି ଦିନରେ ମୁଁ ସମସ୍ତ ଭଦ୍ରକବାସୀ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଅର୍ପଣ କରୁଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତମାନେ ସାମିଲ। ଆପଣମାନେ ଜାଣନ୍ତି, ଭଦ୍ରକ ଭାଇଚାରା ସହର। ଉଭୟ ପର୍ବକୁ ଉଭୟ ସମ୍ପ୍ରଦାୟ ଲୋକମାନେ ଖୁବ୍ ଆନନ୍ଦର ସହିତ ପାଳନ କରିଥାନ୍ତି। ଆଜି ମଧ୍ୟ ଦେଖନ୍ତୁ, ଲକ୍ଷାଧିକ ଭକ୍ତମାନେ ଆସିଛନ୍ତି, ଏ ନଗର ସାମିଲ ହେଇଛନ୍ତି। ଉଭୟ ପାର୍ଶ୍ୱରେ ସହପରିବାର ଲୋକ ଆସି ଦେଖୁଛନ୍ତି ଏବଂ ଉଭୟ ସମ୍ପ୍ରଦାୟର ଲୋକମାନେ ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆପଣମାନେ କହିଦେବି, ଯେତେବେଳେ ପୁରୁଣା ବଜାର ଭିତରେ ଏହି ଶୋଭାଯାତ୍ରୀ ପଶେ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ତାକୁ ସ୍ୱାଗତ କରିଥାନ୍ତି ଏବଂ ଆନ୍ତରିକତା ସହିତ ଫୁଲ ପୁଷ୍ପଗୁଚ୍ଛ ଦେଇ ଲୋକମାନଙ୍କୁ ବିଦାୟ କରିଥାନ୍ତି। ଇଏ ହେଉଛି ଭଦ୍ରକର ଭାଇଚାରାର ପ୍ରତୀକ।
ଆଜି ପବିତ୍ର ରାମନବମୀ, ଭଦ୍ରକ ଜିଲ୍ଲା ଠାରୁ ଆରମ୍ଭ କରି ଭଦ୍ରକ ସହର ଆଜି ଉତ୍ସବ ମୁଖର। ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରକୁ ସମସ୍ତେ ଭକ୍ତି ସମସ୍ତେ ଆଜି ଆଶୀର୍ବାଦ।
ମୋର ପରିଚୟଟା ହେଉଛି ମୁଁ ବିଜୟ ବେହେରା। ଆମର ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ ଆଜିକୁ 100 ବର୍ଷ ହେବ ହୋଇ ଆସୁଅଛି। ସେ ଆମର ହେଉଛି ସାବରଙ୍ଗରେ ଏଇ ବର୍ଷକୁ ଲଗେଇକି ଆମର 3 ବର୍ଷ ହେଲା ଆମର ମେଢ଼ ବାହାର କରିଛୁ। ପ୍ରତ୍ୟେକ ବର୍ଷ ଆମର ବହୁତ କମ୍ ପଇସାରେ ଆମେ ଛୋଟ ମେଢ଼ କରିକି ଦେଉ। ଏ ବର୍ଷ ଆମର ବହୁ ସଂଖ୍ୟାରେ ଯୁବମାନଙ୍କ ସହିତ ଏକଜୁଟ ହୋଇ ଏଥର ଟିକେ ଭଲ ମେଢ଼ ସହିତ ଭଲ ଠାକୁର ସବୁ ଆମର ଭଦ୍ରକ ଶ୍ରୀରାମ ନବମୀକୁ ପାଖକୁ ଯାଉଛୁ। ସେଠି ଆମର ରାଲିର ହେଉଛି ଆଜି ତ ଆମର ହେଉଛି ସାବରଙ୍ଗ ଗୋରାମାଟି 2ଟା ପଞ୍ଚାୟତର ପିଲା ଏବଂ କ୍ଷୀରସାହି 3ଟା ପଞ୍ଚାୟତର ପିଲା ଏକଜୁଟ ହୋଇ ଆମର ଆଜି ବାହାରୁଛୁ ଆମର ସାବରଙ୍ଗରୁ। ବର୍ତ୍ତମାନ ଆମର ତ ମେଢ଼ ବାହାରି ସାରିଲାଣି ଅଲରେଡ଼ି। ଆମେ ରୋଡ଼ ଶୋ କରିକି ଯିବୁ ବର୍ତ୍ତମାନ ଭଦ୍ରକ। ଆମର କମିଟିର ନାଁ ଅଛି ସାବରଙ୍ଗ ଶ୍ରୀରାମ ନବମୀ କମିଟି। ତ ଆପଣ ଦେଖିପାରୁଥିବେ ଆମର ସାବରଙ୍ଗ ମେଢ଼ରେ ମାନେ କହି ହେଉନି, 5000ରୁ ଅଧିକା ଯୁବ ସଂଖ୍ୟା ପୁରା ଏକଜୁଟ ଅଛନ୍ତି।
ଭଦ୍ରକ ସହର, ଏ ଭଦ୍ରକ ସହରରେ ଆଜି ଯେଉଁ ପବିତ୍ର ରାମନବମୀ ଉତ୍ସବ ଅନୁଷ୍ଠିତ ହେଇଛି, ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି, ଚାରିଆଡ଼େ ଶ୍ରୀରାମ ଭକ୍ତଙ୍କର ସମାଗମ ହେଇଛି। ଆଜି ଆମେ ଯେଉଁ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଏଠି ଷ୍ଟଲ୍ କରାଯାଇଛି ବୁଲୁଆ।